କେବେ ତୋ ପରି ଝିଅ ଆଜି ଯାଏ।
କିଛି କିଛି ହଉଛି।
ଭାରି ମଜା ଲାଗୁଛି।
ବିଶ୍ୱାସ କର ଧନ, ତମ ନାଁ ମୁଁ ହୃତ୍ପିଣ୍ଡ ଆଉ ଫୁସଫୁସରେ ଲେଖିଦେଇଛି।
ଆଉ ହୃଦୟରେ?
ହୃଦୟରେ ତ ସମସ୍ତେ ଲେଖୁଛନ୍ତି। ତମ ସାଙ୍ଗରେ କଥା ହେଲା ବେଳକୁ ମୋ ସୁଷୁମ୍ନା କାଣ୍ଡଟା ସିରି ସିରି ହେଇଯାଉଛି। ସେ କିଛି ହେଉଛି।
ଭାରି ମଜା ଲାଗୁଛି।
ଭାରି ଆସ୍କିତିଆ ଲାଗୁଛି। ସିତୁନ, ଆରେ ତୋ ରୁମ୍ଟା ହବ କି? ନାଇଁ, ଗୋଟେ ଗର୍ଲଫ୍ରେଣ୍ଡ ଅଛି ତ, ଜଷ୍ଟ ଟିକେ ଖାଲି ଯାଇକି ରୁମ୍ରେ ଲାଇଟ୍ ଛପେଇକି ଟିକେ କଥା ହେଇଥାନ୍ତା, ଆଉ କିଛି କରିବୁନୁ। ହବନି ରୁମ୍? ଏ ନିହାର, ନିହାର, ଫୋନ୍ ଉଠା। ହଁ ନିହାର। ଆରେ ମୁଁ କ'ଣ କହୁଥିଲି କି, ଇଏ ତୋର ଯୋଉ ରୁମ୍ରେ ରହୁଥିଲୁ, କିଏ କିଏ ରହୁଛ? ମୁଁ କ'ଣ କହୁଥିଲି କି, ଯଦି ତୁ ଫାଙ୍କା ଅଛୁ, ଘଣ୍ଟେ 2 ଘଣ୍ଟା ପାଇଁ ରୁମ୍ ଟିକେ ହେଇପାରିବ କି?
ଆରେ ସାନ ଭାଇ, ବଡ ଭାଇ ଆଉ ମୁଁ ରହୁଛୁ।
ଆଚ୍ଛା, ତୋ ଲାଟିନ୍ଟା ବା କହୁଥିଲୁ, ତୋ ଲାଟିନ୍ଟା କେତେରେ କେତେ କହିଲୁ?
12 ବାଇ 12।
ତ 12 ବାଇ 12। ତ ମୁଁ କ'ଣ କହୁଥିଲି କି, ଲାଟିନ୍ଟା ଘଣ୍ଟେ 2 ଘଣ୍ଟା ପାଇଁ ହେଇପାରିବ?
ଲାଟିନରେ ବା ଗୋଟେ ସାଙ୍ଗ ତା ଗାର୍ଲଫ୍ରେଣ୍ଡକୁ ଧରିକି 4 ଦିନ
ତ I Sanjay, Sanjay ଭାଇ, ହ୍ୟାଲୋ।
ହଁ ଭାଇ।
ସଞ୍ଜୟ।
କୁହ।
ଏଇ ଭାଇ, ଭଲ ଅଛ? ଏ ଭାଇ, ଟିକେ ତମ ରୁମ୍ ଟିକେ ଘଣ୍ଟାଟେ ପାଇଁ ହେଇପାରିବ? ଘଣ୍ଟାଟେ ପାଇଁ, ବେଶୀ ନାହିଁ, ଘଣ୍ଟାଟେ ପାଇଁ।
ହେ, ଜେଜେର ମା ତ ଅଛନ୍ତି ରେ।
ଆରେ ଭାଇ, ମୁଁ କ'ଣ କହୁଥିଲି କି, ଗର୍ଲଫ୍ରେଣ୍ଡଟା ପଟେଇଛି ତ, ଜଷ୍ଟ ଖାଲି ଟିକେ ଏଇ ରୋମାଣ୍ଟିକ କ୍ୱାରେଣ୍ଟାଇନରେ ରହିଥାନ୍ତି ଆଉ।
ନା ରେ, ହବନି ରେ।
ରଖ ରଖ ରଖ, ବାଳ ଲୋକ ହେଇଯିବ। ଭଗବାନ, ଗୋଟେ ରୁମ୍ଟା କେମିତି କରେଇ ଦିଅ ହେ ପ୍ରଭୁ। ରୁମ୍ କୋଉଠି?